ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଥମ୍ବନେଲ୍ରୁ ଆପଣ ସମସ୍ତେ ଜାଣିପାରିଥିବେ କି ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ କେଉଁ କନସେପ୍ଟ ଆଜି ଆମେ କ୍ଲିୟର କରିବା। ତ ଭିଡ଼ିଓଟି ବହୁତ ସ୍ମଲ୍ ହେବ ଏବଂ ଏଇ ସ୍ମଲ୍ ଭିଡ଼ିଓରେ ଆମେ ଆଜି ମୋଡ୍, ମିଡ଼ିଆନ୍ ଏବଂ ମିନ୍ର କନସେପ୍ଟକୁ ଆଜି ଆମେ କ୍ଲାରିଫାଏ କରିବା କି ମିନ୍ କ'ଣ, ମୋଡ୍ କ'ଣ ଏବଂ ମିଡ଼ିଆନ୍ କ'ଣ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଓଡ଼ିଶାର ପ୍ରାୟ ପ୍ରତିଟି ଏକ୍ଜାମ୍ରେ ଆପଣଙ୍କୁ ଏଇ ଚାପ୍ଟରରୁ ଗୋଟେ କିମ୍ବା ଦୁଇଟି କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିବ ପ୍ରତି ଏକ୍ଜାମ୍ରେ। ଠିକ୍ ଅଛି। ତ ମୋଡ୍ କ'ଣ, ମିଡ଼ିଆନ୍ କ'ଣ ଏବଂ ମିନ୍ କ'ଣ ଆଜି ଆମେ ଦେଖିବା। ତ ସ୍ମଲ୍ ଭିଡ଼ିଓ ହେବ, ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ମଝି ଜମାରୁ ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍, ମିନ୍, ମୋଡ୍ ଏବଂ ମିଡ଼ିଆନ୍। ଠିକ୍ ଅଛି। ମିନ୍ କ'ଣ, ମୋଡ୍ କ'ଣ ଏବଂ ମିଡ଼ିଆନ୍ କ'ଣ। ମିନ୍, ମୋଡ୍ ଏବଂ ମିଡ଼ିଆନ୍। ଫାର୍ଷ୍ଟ ଆମେ କ'ଣ କରିବା ନା ମିନ୍, ମୋଡ୍ ଏବଂ ମିଡ଼ିଆନ୍ର ଆମେ ମିନିଂ ବୁଝିବା। ତାପରେ ଏ ତିନିଟା ଭିତରେ କ'ଣ ରିଲେସନ୍ ଅଛି, ଇଣ୍ଟର ରିଲେସନ୍ କ'ଣ ଅଛି, ସେଟାକୁ ଆଜି ଆମେ କ୍ଲାରିଫାଏ କରିବା। ଠିକ୍ ଅଛି। ତ ଫାର୍ଷ୍ଟ ଦେଖିବା କି ମିନ୍ କ'ଣ, ମୋଡ୍ କ'ଣ ଏବଂ ମିଡ଼ିଆନ୍ କ'ଣ। ଠିକ୍ ଅଛି। ତ ମିନ୍ ଫାର୍ଷ୍ଟ ଆମେ ଦେଖିବା ମିନ୍। ତ ମିନ୍ ହେଉଛି, ମିନ୍ ଯାହା ଆମର ଏଭରେଜ ତାହା, ଯାହାକୁ ଆମେ ଓଡ଼ିଆରେ ହାରାହାରି ବୋଲି କହିଥାଉ। ମିନ୍ ଯାହା ଏଭରେଜ ତାହା। ଠିକ୍ ଅଛି। ମିନ୍ ମାନେ କ'ଣ? ମନେକର ମାନ୍ୟତା ଆପଣଙ୍କୁ ଗୋଟେ ନମ୍ବର ଦେଇଛି 1, 2, 3 ଏମିତି 10 ପର୍ଯ୍ୟନ୍ତ ଆପଣଙ୍କୁ ନମ୍ବର ଦେଇଛି। ତ କହିଛି କି 1 ଟୁ 10 ଯେ ଆପଣଙ୍କର ମିନ୍ କାଢ଼ିବାର ଅଛି। What is the mean of 1 to 10? 1 to 10 ପର୍ଯ୍ୟନ୍ତ ଆପଣଙ୍କୁ ମିନ୍ କାଢ଼ିବାର ଅଛି। ତ ମିନ୍ର ଫର୍ମୁଲା କ'ଣ? ସେମ୍ ଏଭରେଜ ଫର୍ମୁଲା ଯାହା, ମିନ୍ର ଫର୍ମୁଲା ହେଉଛି ତାହା। କ'ଣ ମିନ୍ର ଫର୍ମୁଲା ନା sum of all numbers divided by given numbers। ଠିକ୍ ଅଛି। Sum of all numbers divided by given number, ସେଟା ହେଲା ଆପଣଙ୍କର ମିନ୍ର ଫର୍ମୁଲା। ଠିକ୍ ଅଛି। ସମ୍ ଅଫ୍ ଅଲ୍ ନମ୍ବର୍ସ ମାନେ କ'ଣ? ଯେତିକି ବି ଆପଣଙ୍କୁ ନମ୍ବର ଦେଇଛି, ଏଇଠି ମୁଁ ଏକ୍ଜାମ୍ପଲ୍ ନେଇଛି କ'ଣ ନା 1ରୁ 10। ତ 1 ଟୁ 10 ଆପଣଙ୍କ ନମ୍ବର ଦେଇଛି, ତ 1 + 2 + 3 ଏମିତି ଡଟ୍ ଡଟ୍ 10 ପର୍ଯ୍ୟନ୍ତ ଡିଭାଇଡେଡ଼ ବାଇ ଗିଭେନ୍ ନମ୍ବର୍ସ। ଆପଣ କେତେଟା ନମ୍ବର ଦେଇଛି, 1 ଟୁ 10 କେତେଟା ନମ୍ବର, 10ଟା ନମ୍ବର ଡିଭାଇଡେଡ଼ ବାଇ 10। ଠିକ୍ ଅଛି। କ'ଣ 1 ଟୁ 10 ଯେ ସମେସନ୍ କେତେ ହେବ? 55 ବାଇ 10 ଆପଣଙ୍କର 5.5। ତ 1 ଟୁ 10 ର ମିନ୍ ହେଉଛି 5.5। ତ ମିନ୍ର ଫର୍ମୁଲା କ'ଣ ହେଲା? ମିନ୍ ହେଉଛି sum of all given number divided by ଆପଣଙ୍କୁ କେତେଟା ନମ୍ବର ଗିଭେନ୍ ଦେଇଛି। ଠିକ୍ ଅଛି। Sum of all number by given number। ଇଏ ଥିଲା ଆପଣଙ୍କର ମିନ୍। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ମୋଡ୍ କ'ଣ। ତ ଏବେ ଦେଖିବା ମୋଡ୍ କ'ଣ। ତ ମୋଡ୍ ହେଉଛି ହାଇଏଷ୍ଟ ବା ମ୍ୟାକ୍ସିମମ୍ ଫ୍ରିକ୍ୱେନ୍ସିକୁ ଆମେ ମୋଡ୍ ବୋଲି କହିଥାଉ। ହାଇଏଷ୍ଟ ବା ମ୍ୟାକ୍ସିମମ୍ ଫ୍ରିକ୍ୱେନ୍ସି କ'ଣ ନା ଲେଟ୍ସ ଆପଣଙ୍କୁ ଗୋଟେ ନମ୍ବର ଦେଇଛି, ମନେକର 1 1 2 3 4 4 4 5 5 6 7 8, ଆପଣଙ୍କୁ ଏତିକି ନମ୍ବର ଗିଭେନ୍ ଦେଇଛି। ଠିକ୍ ଅଛି। ପଚାରିଛି କି ୟାର ମୋଡ୍ କେତେ ହେବ। ତ ମୋଡ୍ ମାନେ ଆମେ କ'ଣ ଜାଣିଲେ ନା ହାଇଏଷ୍ଟ ବା ମ୍ୟାକ୍ସିମମ୍ ଫ୍ରିକ୍ୱେନ୍ସି। ହାଇଏଷ୍ଟ ବା ମ୍ୟାକ୍ସିମମ୍ ଫ୍ରିକ୍ୱେନ୍ସି ହେଉଛି ମୋଡ୍। ତ ଆମକୁ ଏତିକି ନମ୍ବର ଗିଭେନ୍ ଦେଇଛି, ତ ଏତିକି ନମ୍ବର ଭିତରେ ଆମର ମୋଡ୍ କେତେ କ'ଣ ହେବ? ତ ମୋଡ୍ ମାନେ ହାଇଏଷ୍ଟ ଏବଂ ମ୍ୟାକ୍ସିମମ୍ ଫ୍ରିକ୍ୱେନ୍ସି ମାନେ ଯେତିକି ବି ନମ୍ବର ଆପଣ ଗିଭେନ୍ ଦେଇଥିବ, ଯେତିକି ବି ନମ୍ବର ଆପଣ ଗିଭେନ୍ ଦେଇଥିବ, ତା ମଧ୍ୟରେ କେଉଁ ନମ୍ବରଟି ସବୁଠୁ ହାଇଏଷ୍ଟ ଟାଇମ୍ ରିପିଟ୍ ହେଇଛି ବା ମ୍ୟାକ୍ସିମମ୍ ଟାଇମ୍ ରିପିଟ୍ ହେଇଛି, ସେଇଟା ହେଉଛି ଆମର ମୋଡ୍। ତ ଏଇଠି ଦେଖନ୍ତୁ, 1 ଆମର ଦୁଇଥର ହେଇଛି, 2 ଗୋଟେ ଥର ହେଇଛି, 3 ଗୋଟେ ଥର ହେଇଛି, 4 ହେଇଛି ତିନି ଥର, 5 ହେଇଛି ଦୁଇଥର, 6 ଗୋଟେ ଥର, 7 ଗୋଟେ ଥର, 8 ଗୋଟେ ଥର। କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ଆମର ରିପିଟ୍ କେଉଁଟା ହେଇଛି ନା 4, ତିନି ଥର ରିପିଟ୍ ହେଇଛି। ତ ମ୍ୟାକ୍ସିମମ୍ ଟାଇମ୍ ରିପିଟ୍ ହେଇଛି 3, ତ ମ୍ୟାକ୍ସିମମ୍ ଫ୍ରିକ୍ୱେନ୍ସି ହେଲା ଆମର 3। ତ ଏଇ ଯେଉଁ ସେଟ୍ ଅଫ୍ କୋଶ୍ଚିନ୍ରେ, ଏଇ ଯେଉଁ କୋଶ୍ଚିନ୍ରେ ଆପଣଙ୍କର ମୋଡ୍ କେତେ ହେବ ନା ମୋଡ୍ ହେବ ଆପଣଙ୍କର 4। ଠିକ୍ ଅଛି। ମୋଡ୍ ହେବ ଆପଣଙ୍କର 4। ତ ମୋଡ୍ ସବୁବେଳେ ମନେ ରଖିଥିବେ, ମୋଡ୍ ହେଉଛି ଆପଣଙ୍କର ହାଇଏଷ୍ଟ କିମ୍ବା ମ୍ୟାକ୍ସିମମ୍ ଫ୍ରିକ୍ୱେନ୍ସିକୁ ଆମେ ମୋଡ୍ ବୋଲି କହିଥାଉ। ଅର୍ଥାତ୍ ଯେଉଁ ନମ୍ବରଟି ମ୍ୟାକ୍ସିମମ୍ ଟାଇମ୍ ଆମର ରିପିଟ୍ ହେଇଥିବ, ତାକୁ ଆମେ ମୋଡ୍ ବୋଲି କହିଥାଉ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ମିଡ଼ିଆନ୍ କ'ଣ। ତ ନେକ୍ସଟ ଦେଖିବା ମିଡ଼ିଆନ୍ କ'ଣ। ତ ମିଡ଼ିଆନ୍ ହେଉଛି ଆମର ମିଡ଼ିଲ୍ ନମ୍ବର। ମିଡ଼ିଆନ୍ ମାନେ ଆପଣମାନେ ସବୁବେଳେ ବୁଝିବେ, ମିଡ଼ିଲ୍ ନମ୍ବରକୁ ଆମେ ମିଡ଼ିଆନ୍ ବୋଲି କହିଥାଉ। ଠିକ୍ ଅଛି। ତ ମିଡ଼ିଆନ୍ କାଢ଼ିବାର ଗୋଟେ ସିମ୍ପଲ୍ ଟ୍ରିକ୍ କ'ଣ ନା ଫାର୍ଷ୍ଟ ଆପଣ ଯେତିକି ନମ୍ବର ଗିଭେନ୍ ଦେଇଥିବ, ତାକୁ ଆପଣ ଫାର୍ଷ୍ଟ ଆସେଣ୍ଡିଂ ଅର୍ଡ଼ରରେ ସଜେଇ ଦେବେ। ନେକ୍ସଟ କ'ଣ କରିବେ? ଯଦି ଆପଣଙ୍କୁ ଅଡ୍ ନମ୍ବର ଅଫ୍, ମନେକର ନମ୍ବର ଆପଣଙ୍କୁ ଅଡ୍ ଦେଇଛି, ଫର୍ ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଯଦି ଆପଣଙ୍କୁ 1, 2, 3, 4, 5, ଏଇଠି କେତେ ନମ୍ବର ଦେଇଛି? ପାଞ୍ଚଟା ନମ୍ବର ଦେଇଛି। ତ 5 ହେଲା ଗୋଟେ ଅଡ଼୍ ନମ୍ବର। ଯଦି ଆପଣଙ୍କୁ ଅଡ଼୍ ନମ୍ବର ଦେଇଥିବ, ତାହେଲେ ଫର୍ମୁଲା କ'ଣ? N plus 1 by 2, n plus 1 by 2। N ମାନେ କ'ଣ? ଆପଣ ଯେତେ ନମ୍ବର ଗିଭେନ୍ ଦେଇଥିବ। ଏଇଟା ଆପଣ କେତେ ନମ୍ବର ଗିଭେନ୍ ଦେଇଛି? ତ ପାଞ୍ଚଟା, 1, 2, 3, 4, 5। ତ 5 plus 1 by 2, 5 plus 1 by 2। ତ 5 ପ୍ଲସ୍ 1 କେତେ? 6, 6 by 2, 3। ମାନେ ଥାର୍ଡ଼ ନମ୍ବର ପ୍ଲେସ୍ରେ ଆପଣଙ୍କ ଯେଉଁ ନମ୍ବରଟା ଅଛି, ସେଇଟା ହେଉଛି ଆପଣଙ୍କର ମିଡ଼ିଆନ୍। ତ ଥାର୍ଡ଼ ନମ୍ବର ପ୍ଲେସ୍ରେ କେଉଁ ନମ୍ବର ଅଛି ନା 3 ଅଛି। ତ 3 ହେଉଛି ଏ ପୁରା ସେଟ୍ର ମିଡ଼ିଆନ୍। ଯଦି ଆପଣଙ୍କୁ ଇଭେନ୍ ନମ୍ବର ଦେଇଥିବ, for example 1, 2, 3, 4, 5, 6, even number ଦେଇଛି। ତ ଇଭେନ୍ ନମ୍ବର କ'ଣ କରିବେ? ଫର୍ମୁଲା କ'ଣ? N by 2। N by 2 ମାନେ କ'ଣ? ଏନ୍ ମାନେ କ'ଣ? ଆପଣ ଯେତେ ନମ୍ବର ଗିଭେନ୍ ଦେଇଥିବ। ତ ଏଇଟା ଆପଣ ଛଅଟା ନମ୍ବର ଗିଭେନ୍ ଦେଇଛି, 6 by 2 plus 6 by 2 plus 1 divided by 2। ଠିକ୍ ଅଛି। ତ 6 ବାଇ 2 କେତେ? ଥାର୍ଡ଼ ପ୍ଲେସ୍ରେ ଯେଉଁ ନମ୍ବର ଥିବ, 6 by 2 plus 1, 6 by 2 କେତେ? 3, 3 ପ୍ଲସ୍ 1 କେତେ? 4। ତ ଏଇଟା ଫୋର୍ଥ ବାଇ 2। ତ ଥାର୍ଡ଼ ପ୍ଲେସ୍ ଆପଣ କେଉଁ ନମ୍ବର ଦେଇଛି? ଥାର୍ଡ଼ ପ୍ଲେସ୍ରେ 1, 2, 3। ତ ଥାର୍ଡ଼ ପ୍ଲେସ୍ରେ 3 ଅଛି, ଫୋର୍ଥ ପ୍ଲେସ୍ରେ 4 ଅଛି। ତ 3 plus 4 by 2, 7 by 2 କେତେ ଆସିବ? 3.6। 3.6 ହେଉଛି ଆମର ଏଇଠି ଏଇ ଯେଉଁ ସେଟ୍ର ମିଡ଼ିଆନ୍। ଠିକ୍ ଅଛି। ତ 3.6 ହେଉଛି ମିଡ଼ିଆନ୍। ତ ମିଡ଼ିଆନ୍ର ସିମ୍ପଲ୍ ଫର୍ମୁଲା ହେଲା, ମାନେ ମିନିଂ ହେଲା ଆପଣଙ୍କ ମିଡ଼ିଲ୍ ନମ୍ବର। ମିଡ଼ିଲ୍ ନମ୍ବରକୁ ଆମେ ମିଡ଼ିଆନ୍ ବୋଲି କହିଥାଉ। ଫାର୍ଷ୍ଟ କ'ଣ କରିବେ? ଯାହା ବି ଆପଣଙ୍କୁ ନମ୍ବର ଦେଇଥିବ, ତାକୁ ଫାର୍ଷ୍ଟ ଏସେଣ୍ଡିଂ ଅର୍ଡ଼ରରେ ସଜେଇ ଦେବେ। ଏସେଣ୍ଡିଂ ଅର୍ଡ଼ର ମାନେ କ'ଣ ନା ସାନରୁ ବଡ଼ କ୍ରମରେ ସଜେଇ ଦେବେ। ତାପରେ ଯଦି ଆପଣଙ୍କୁ ଅଡ଼୍ ନମ୍ବର ଆପଣଙ୍କୁ ଦେଇଛି, ତାହେଲେ ଫର୍ମୁଲା କ'ଣ ହେବ? N plus 1 by 2। Next ଯଦି ଇଭେନ୍ ଦେଇଛି, ତାହେଲେ ଫର୍ମୁଲା କ'ଣ ହେବ? N by 2 plus n by 2 plus 1 divided by 2। ତ ଏନ୍ କ'ଣ? ଏନ୍ ହେଉଛି ଆପଣ ଯେତେ ନମ୍ବର ଆପଣଙ୍କୁ ଗିଭେନ୍ ଦେଇଥିବ। ଠିକ୍ ଅଛି। ତ ଇଏ ଥିଲା ଆପଣ ମିଡ଼ିଆନ୍। ତ ମିଡ଼ିଆନ୍ ହେଉଛି ସିମ୍ପଲ୍ ମାନେ କ'ଣ? Middle number. ତ ପ୍ରିଭିୟସ୍ ଆମେ କ'ଣ ଦେଖିଲେ ନା ମୋଡ଼୍ ଦେଖିଲେ ଆଉ ମିନ୍ ଦେଖିଲେ। ଠିକ୍ ଅଛି। ତ ମିନ୍ ମାନେ କ'ଣ? ଆମେ ମିନ୍ ଜାଣିଲୁ। ମିନ୍ ହେଉଛି ତାର ଏଭରେଜ୍। ମିନ୍ ମାନେ ହେଉଛି ଏଭରେଜ୍, ମାନେ ହାରାହାରି। ତାର ଫର୍ମୁଲା କ'ଣ? Sum of all numbers, sum of numbers divided by given numbers। ଠିକ୍ ଅଛି। ଗିଭେନ୍ ନମ୍ବର ମାନେ ସବୁ ନମ୍ବରର ସମଷ୍ଟି ଡିଭାଇଡେଡ଼ ବାଇ ଯେତେଟା ଆପଣ ନମ୍ବର ଗିଭେନ୍ ଦେଇଥିବ। ମୋଡ଼ର ଅର୍ଥ କ'ଣ ନା ମ୍ୟାକ୍ସିମମ୍ ଫ୍ରିକ୍ୱେନ୍ସି। ଠିକ୍ ଅଛି। ମ୍ୟାକ୍ସିମମ୍ ଫ୍ରିକ୍ୱେନ୍ସି ମାନେ କେଉଁ ନମ୍ବରଟା ଆପଣ ମ୍ୟାକ୍ସିମମ୍ ଟାଇମ୍ ରିପିଟ୍ ହେଇଛି। ତ ଇଏ ଥିଲା ଆପଣ ମିନ୍, ମୋଡ଼ ଏବଂ ମିଡ଼ିଆନ୍। ତ ନେକ୍ସଟ ଆମେ କ'ଣ ଦେଖିବା ନା ମିନ୍, ମୋଡ଼ ଏବଂ ମିଡ଼ିଆନ୍ ଭିତରେ ରିଲେସନ୍ଟା କ'ଣ ଅଛି। ତ ନେକ୍ସଟ ଆମେ ଦେଖିବା ମିନ୍, ମୋଡ଼ ଏବଂ ମିଡ଼ିଆନ୍ ଭିତରେ ମାନେ ରିଲେସନ୍ କ'ଣ। ତ ରିଲେସନ୍ ଆପଣଙ୍କ ସାମ୍ନାରେ ଅଛି ନା 2 mean plus mode is equal to 3 median, 2 mean plus mode is equal to 3 median। ଠିକ୍ ଅଛି। ଏଇଟା ହେଲା ଆମର ମିନ୍, ମୋଡ଼ ଏବଂ ମିଡ଼ିଆନ୍ ଭିତରେ ରିଲେସନ୍। ଆକୁ ନେଇକି ମଧ୍ୟ ଆପଣ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ଏକ୍ଜାମ୍ରେ ପକାଇ ଦେଇପାରେ। ଠିକ୍ ଅଛି। ନା କ'ଣ? 2 mean plus mode is equal to how much median, ମାନେ ଦୁଇଟା ମିନ୍ ଗୋଟେ ମୋଡ଼ ମିଶିଲେ କେତେ ମିଡ଼ିଆନ୍ ହେବ। ତ ରିଲେସନ୍ ଆମେ ସିମ୍ପଲ୍ ଜାଣିଛେ ନା 2 mean plus mode is equal to 3 median। ତ ଏଇଟା ହେଉଛି ଆମର ମିନ୍, ମୋଡ଼ ଏବଂ ମିଡ଼ିଆନ୍ ଭିତରେ ରିଲେସନ୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ସମସ୍ତେ ମନେ ରଖିବେ। ତ ମିନ୍ ମାନେ କ'ଣ? ମୁଁ କହିଲି ଆପଣଙ୍କୁ ଏଭରେଜ୍। ଆଉ ଥରେ ରିକଲ୍ କରିଦେଉଛି, ମିନ୍ ମାନେ ହେଉଛି ଏଭରେଜ୍, ମାନେ ହାରାହାରି। ମୋଡ଼ ମାନେ କ'ଣ? ମୋଡ଼ ମାନେ ହେଉଛି ଆପଣଙ୍କର ମ୍ୟାକ୍ସିମମ୍ ଫ୍ରିକ୍ୱେନ୍ସି, ମାନେ ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କର ଯେଉଁ ନମ୍ବରଟି ରିପିଟ୍ ହେଇଥିବ, ରିପିଟେଡ଼ ଯେଉଁ ନମ୍ବରଟି ମ୍ୟାକ୍ସିମମ୍ ଟାଇମ୍ ହେଇଥିବ, ସେଇଟା ହେଲା ମୋଡ଼। ମିଡ଼ିଆନ୍ କ'ଣ? ମିଡ଼ିଆନ୍ ହେଉଛି ଆମର ମିଡ଼ିଲ୍ ନମ୍ବର। ଠିକ୍ ଅଛି। ମିଡ଼ିଲ୍ ନମ୍ବର ହେଉଛି ଆମର ମିଡ଼ିଆନ୍। ଯଦି ଆପଣଙ୍କୁ ଅଡ଼୍ ଦେଇଥିବ, ତ ଫର୍ମୁଲା କ'ଣ ହେବ ନା n plus 1 by 2 term। ଯଦି ଇଭେନ୍ ଦେଇଥିବ, ତାହେଲେ ଫର୍ମୁଲା କ'ଣ ହେବ? N by 2 plus n by 2 plus 1 term divided by 2। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର କମ୍ପ୍ଲିଟ୍ ମିନ୍, ମୋଡ୍ ଏବଂ ମିଡ଼ିଆନ୍ ଉପରେ କନସେପ୍ଟ। I Hope, ମୁଁ ଆଶା କରୁଛି ଆପଣ ସମସ୍ତଙ୍କ କ୍ଲାସ୍ଟି ଭଲ ଲାଗିଥିବ ଏବଂ ବୁଝା ପଡ଼ୁଥିବ କି ମିନ୍ କ'ଣ, ମୋଡ୍ କ'ଣ ଏବଂ ମିଡ଼ିଆନ୍ କ'ଣ, ଯେଉଁଟାକି ଆପଣଙ୍କର OSSSC, OSSC ଏବଂ OPSC SR ମଧ୍ୟ କ୍ୱେଶ୍ଚିନ୍ ଆପଣଙ୍କର ଆସିପାରେ। ଠିକ୍ ଅଛି। କ୍ଲାସ୍ ଯଦି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ ଯଦି ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବଂ ଯଦି ଆପଣମାନଙ୍କୁ PDF ଦରକାର ତ ଜିକେ କିମ୍ବା ଜିଏସ୍ର, ତ ଆମର ଟେଲିଗ୍ରାମ ଚ୍ୟାନେଲ୍ ନଲେଜ୍ ହବ୍ 98ରେ ଜଏନ୍ କରନ୍ତୁ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏବଂ ଆମର ଯେଉଁ ଓଡ଼ିଶା ଜିକେ ଯେଉଁ ସିରିଜ୍ ଚାଲିଥିଲା, ତାର ମଧ୍ୟ PDF ଆପଣମାନଙ୍କୁ ମିଳିଯିବ ଆମ ଟେଲିଗ୍ରାମ ଚ୍ୟାନେଲରେ। ଏବଂ ପ୍ଲେଲିଷ୍ଟରେ ମଧ୍ୟ ଓଡ଼ିଶା ଜିକେରେ, ଓଡ଼ିଶା ଜିକେ ପ୍ଲେଲିଷ୍ଟ ମଧ୍ୟ ଆମେ ତିଆରି କରୁଛୁ, ଯେଉଁ ପ୍ଲେଲିଷ୍ଟରେ ଆମେ ଓଡ଼ିଶା ଜିକେର ପାଖାପାଖି 10ଟି କ୍ଲାସ୍ ଆମେ ଅପଲୋଡ଼ କରୁଛୁ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ରହିବ କେବଳ ଓଡ଼ିଶା ଉପରେ। ଠିକ୍ ଅଛି। ତ ଇଏ ଥିଲା ଆଜିର କ୍ଲାସ୍। ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ। ସେ।